ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି କି, ଯେମିତିକି ବିଭିନ୍ନ ପ୍ରକାର ପନିପରିବା, କଖାରୁ, ବାଇଗଣ, ଭେଣ୍ଡି, କାକୁଡ଼ି, ଏଇସବୁ ଖାଦ୍ୟ ଆମେ ଖାଇଥାନ୍ତି। ଆଉ କ'ଣ ଖାଇଥାନ୍ତି ନା ଭାତ, ଡାଲି, ରୁଟି, ମାଛ, ମାଂସ, ଅଣ୍ଡା, ଏସବୁ ଜାତୀୟ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାନ୍ତି। ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛନ୍ତି, ତାହା ଆମ ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଆମେ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇକି କେବଳ ଭାତ ରୁଟି ଖାଇବା, ତାହେଲେ ଆମର ଅସୁବିଧା ହେବ, କାରଣ ଆମ ଶରୀର ଯାହା ସବୁ ଆବଶ୍ୟକ କରୁଥାଏ ସବୁ ମିଳି ନଥାଏ। ତୁମେ ଦେଖିଥିବ, ତମ ବିଦ୍ୟାଳୟରେ କେତେକ ସାଙ୍ଗମାନଙ୍କୁ ପ୍ରାୟ ପୁରା ସୁସ୍ଥ ସବଳ ଥାନ୍ତି, ଆଉ କେତେକ ପିଲା କ'ଣ ହେଇଥାନ୍ତି ନା ପତଳା ହୋଇଥାନ୍ତି, ହାଡ଼ କଙ୍କାଳ ଦେଖାଯାଉଥାଏ, ଶ୍ରେଣୀରେ ମାନ୍ଦା ଭାବରେ ବସନ୍ତି, କେତେକଙ୍କର ବାଳ କହରା ଦେଖାଯାଉଥାଏ, କେତେକ ପିଲାଙ୍କୁ ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ହେବା ଦ୍ୱାରା ସେମାନେ ବିଦ୍ୟାଳୟରେ ଅନୁପସ୍ଥିତ ରୁହନ୍ତି। ତ ଏଇସବୁ କାରଣ କ'ଣ ପାଇଁ ସେମାନେ ଅସୁସ୍ଥ ରୁହନ୍ତି? କାହିଁକି ନା ଆବଶ୍ୟକ ପରିମାଣରେ ତାଙ୍କ ଶରୀରକୁ ଖାଦ୍ୟ ଯାଏ ନାହିଁ। ସେଥିପାଇଁ ତାଙ୍କ ଶରୀର ବୃଦ୍ଧିରେ ଅସୁବିଧା ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିବାରୁ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ ବୋଲି କହନ୍ତି। ଏହି ପୋଷକକୁ ଆଧାର କରି ଆମ ଖାଦ୍ୟକୁ ବିଭିନ୍ନ ପ୍ରକାର ବିଭାଗ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭାଇଟାମିନ୍ ବା ଜୀବସାର, ଖଣିଜ ଲବଣ। ଏହା ବାଦ ଆମ ଶରୀର ଆବଶ୍ୟକତା ପୂରଣ ପାଇଁ ଜଳ ଆଉ ତନ୍ତୁଜାତ ଖାଦ୍ୟ ମଧ୍ୟ ଆବଶ୍ୟକ ହୋଇଥାଏ। କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ, ତାହା ଆମେ କେମିତି ପରୀକ୍ଷା କରିବା? ପ୍ରଥମେ ଜାଣିବା ଖାଦ୍ୟର ଶ୍ରେଣୀ ବିଭାଗର ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନିବା। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ କାଚ ଗ୍ଲାସ ନେବା, 1 ଚାମଚ ଅଟା ନେଇ ସେଥିରୁ 3-4 ଚାମଚ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଯେତେବେଳେ ସେ ପାଣି ଆଉ ଅଟାରେ ଆମେ କ'ଣ କରିବା ନା 2ରୁ 3 ବୁନ୍ଦା ଆୟୋଡିନ ଦ୍ରବଣ ମିଶାଇବା। ତାପରେ ପୁଣି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖିବା ସେଥିରେ ରଙ୍ଗର ପରିବର୍ତ୍ତନ ହେଉଛି କି ନାହିଁ। ଯଦି ଗାଢ଼ ରଙ୍ଗ ହେଇଯିବ, ଗାଢ଼ ନୀଳ ରଙ୍ଗ ହୋଇଯିବ, ଆମେ ଜାଣିଯିବା ଯେ ତାହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, କାରଣ ଆୟୋଡିନ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ସେମିତି ଆଉ କିଛି ଆମେ ଉଦାହରଣ ନେଇକି ଜାଣିପାରିବା ଯେ କ'ଣ ସେ ଶ୍ୱେତସାର ଜାତୀୟ ଖାଦ୍ୟ କି ନାହିଁ। ତ ଆମେ ଜାଣିଯିବା ଶ୍ୱେତସାର ଜାତୀୟ ଖାଦ୍ୟ କିଏ କିଏ ନା ଆଳୁ, ଚୁଡ଼ା, ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଏସବୁ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଯେ ଶ୍ୱେତସାର ଜାତୀୟ ଖାଦ୍ୟ ହୋଇନଥିବ, ତାର ଗାଢ଼ ନୀଳ ରଙ୍ଗ ହେବ ନାହିଁ। ଏବେ ଯିବା ପୁଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନିବା କେମିତି। ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ ବୋତଲ ନେବା, ସେଥିରେ ଅଳ୍ପ ଗୁଣ୍ଡ ଆମେ ଡାଲି ଗୁଣ୍ଡ ପୁରେଇବା, ଡାଲି ପୁରେଇ ଦେବା। ତାପରେ 8ରୁ 10 ପାଣି ମିଶେଇକି ତାକୁ ଗୋଳେଇ ଦେବା। ତାପରେ କ'ଣ କରିବା ନା 2 ବୁନ୍ଦା ତୁତିଆ, ମନେ ରଖିବ ମାତ୍ର 2 ବୁନ୍ଦା ତୁତିଆ ଦ୍ରବଣ ଆଉ 8ରୁ 10 ବୁନ୍ଦା କ୍ଷାର ସୋଡ଼ା, ଦୁଇଟି ତୁତିଆ ଦ୍ରବଣ ଆଉ କ୍ଷାର ସୋଡ଼ା ମିଶେଇକି ତାକୁ ଭଲ ଭାବେ ଠିପି ଲଗେଇକି ଗୋଳେଇ ଦେବା। ଦେଖିବା ଏହାର ମଧ୍ୟ ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ। ଯଦି ରଙ୍ଗ ପରିବର୍ତ୍ତନ ହେଇଯାଉଛି, ତାପରେ ଦେଖିବା ନା ଦ୍ରବଣଟି ବାଇଗଣ ରଙ୍ଗ ହୋଇଯିବ। ଯଦି ବାଇଗଣୀ ରଙ୍ଗ ହୋଇଗଲା, ତାହେଲେ ଆମେ ଜାଣିବା ତାହା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଯଦି ବାଇଗଣୀ ରଙ୍ଗ ହଉନି, ମନେ ରଖିବ ବାଇଗଣୀ ରଙ୍ଗ, ତୁତିଆ ଆଉ କ୍ଷାର ସୋଡ଼ା ମିଶିଲେ ବାଇଗଣୀ ରଙ୍ଗ ହେବ, ତାହେଲେ ଆମେ ଜାଣିବା ସେ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ କିଏ କିଏ? ଡାଲି, ଅଣ୍ଡାନାଳ, କ୍ଷୀର, ମାଛ, ମାଂସ, ଏସବୁ ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଏବେ ଯିବା ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା ନା କେତେ ଖଣ୍ଡ ଗୋଟେ ଧଳା କାଗଜ ନେବା, ସେଥିରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, ପାକଳ ନଡ଼ିଆ କୋରି କରି, ସୋରିଷ ଗୁଣ୍ଡ ଏସବୁ ନେଇକି ତାକୁ ଭଲ ଭାବରେ ସେ କାଗଜରେ ରଖିକି ଘଷିଦେବା। ତାପରେ ତାକୁ ଝାଡ଼ି ଦେଇ ସେ କାଗଜ ଗୁଡ଼ିକୁ ଆମେ ଖରାରେ ଥୋଇଦେବା। କିଛି ସମୟ ପାଇଁ ଖରାରେ ଥୋଇଦେବା। ଦେଖିବା କାଗଜଟି ତେଲା ଦେଖାଯାଉଛି କି ନାହିଁ। ଯେଉଁ କାଗଜଟି ଅଧିକ ତେଲିଆ ଦେଖାଯାଉଛି, ଜାଣିବା ସେ ସ୍ନେହସାର ଜାତୀୟ ଖାଦ୍ୟ ବୋଲି। ଆଉ ଯଦି ଜମା ଦେଖାଯାଉନାହିଁ ବା ଅଳ୍ପ ମାତ୍ର ଦେଖାଯାଉଛି, ତାହେଲେ ସେ ଖାଦ୍ୟ ଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ତ ଆମେ ଏଇ ପରୀକ୍ଷାରୁ ଆମେ ଚିନାବାଦାମ, ସୋରିଷ, ନଡ଼ିଆ ଏସବୁରେ ବହୁତ ପରିମାଣ ତେଲ ରହିଛି, କାରଣ ଏହା ସ୍ନେହସାର ଜାତୀୟ ଖାଦ୍ୟ। ତ ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି ଏସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ, ତାକୁ ଆମେ ଉଦ୍ଭିଜ ସ୍ନେହସାର କହନ୍ତି, ଆଉ ଯାହା ପ୍ରାଣୀ ଠାରୁ ମିଳେ ତାକୁ ଆମେ ପ୍ରାଣୀଜ ସ୍ନେହସାର କହନ୍ତି। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ସହଜରେ ହଜମ କରିହୁଏ ନାହିଁ। ତ ଏମାନଙ୍କର ଏବେ ଅଭାବରେ କ'ଣ ଜାଣିବା? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଆମର କେଉଁ ରୋଗ ହୋଇଥାଏ ନା ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ତାହେଲେ କେଉଁ ରୋଗ ନା ଶ୍ୱେତସାର ଅଭାବରେ ଆମକୁ ମାରାସ୍ମସ୍ ଓ ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ତ ଆମେ ଜାଣିଯିବା ମାରାସ୍ମସ୍ ଆଉ କ୍ୱାସିଓରକର ରୋଗର ଲକ୍ଷଣ। ନା ଆମର ଶ୍ୱେତସାର ଅଭାବରେ କ'ଣ ହେଇଥାଏ? ମାରାସ୍ମସ୍ ରୋଗ। ତ ମାରାସ୍ମସ୍ ରୋଗ ରୋଗୀ ଯେ ଏମିତି ଭାବରେ ଦେଖାଯାଆନ୍ତି। କେମିତି ନା ମାରାସ୍ମସର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହୁଏ, ବୃଦ୍ଧିରେ ବାଧା ହୁଏ, ଶରୀର କ୍ଷୀଣ ହୁଏ, କେଶ କହରା ହୋଇଯାଏ। ସେମାନେ ଏଇଭଳି ଭାବରେ ଦେଖାଯାଆନ୍ତି। ତ ଏମାନଙ୍କୁ ଆମର ମାରାସ୍ମସ୍ ରୋଗୀ ବୋଲି କହିଥାନ୍ତି। ଏବେ ଯିବା କ୍ୱାସିଓରକର। କ୍ୱାସିଓରକର କ'ଣ ନା ପୃଷ୍ଟିସାର ଅଭାବରେ ଆମର କ୍ୱାସିଓରକର ରୋଗ ହୋଇଥାଏ। କ୍ୱାସିଓରକର ରୋଗର ଲକ୍ଷଣ କ'ଣ ନା ତାର ବିପରୀତ, ଗୋଡ଼ ହାତ ମୁହଁ ଫୁଲିଯାଏ, ତାହା କ୍ଷୀଣ ହେଇଯାଏ। ମାରାସ୍ମସର ପତଳା ହୋଇଯାଏ, ଏଥିରେ କ'ଣ ହେଇଯାଏ? ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ହେଲା, ଏସବୁ ହେଉଛି କ'ଣ କ୍ୱାସିଓରକର ରୋଗର ଲକ୍ଷଣ। ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ପୋଷକ କ'ଣ ନା ଶ୍ୱେତସାର। ଶ୍ୱେତସାର ଜାତୀୟର ଉତ୍ସ ଆମେ ଜାଣିଗଲେ। ଏବେ କାର୍ଯ୍ୟ, ଶରୀରକୁ ଶକ୍ତି ଯୋଗାଇଥାଏ। ବଳକା ଶ୍ୱେତସାର କ'ଣ ହେଇଥାଏ ନା ଚର୍ବି ଆକାର ଆମ ଶରୀରରେ ଜମା ହୋଇଥାଏ, ଆବଶ୍ୟକ ବେଳେ ଶକ୍ତି ଦେଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଡାଲି, ସୋୟାବିନ୍, ଏମାନେ କ'ଣ କରିଥାନ୍ତି ନା ଶରୀର ବୃଦ୍ଧିରେ ସାହାଯ୍ୟ କରନ୍ତି, ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରନ୍ତି। ସ୍ନେହସାର କୋଉଠି ଥାଏ? ତେଲ, ଘିଅ, ଲହୁଣୀ ମାଛ ଆଦିରେ ଥାଏ। କାର୍ଯ୍ୟ କରିବାର ଶକ୍ତି ଯୋଗାଇ ଚର୍ମ ଚିକଣ ରଖିଥାଏ। ଏବେ ଯିବା ଭାଇଟାମିନ୍ ଓ ସେଗୁଡ଼ିକ ଉତ୍ସ ଓ ଅଭାବଜନିତ ରୋଗ। ଏବେ ଜାଣିବା ଭାଇଟାମିନ୍ ଏ କେଉଁଥିରେ ଥାଏ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର ଆଦିରେ ଥାଏ। ଏହା ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୁଏ, ଚର୍ମ ଶୁଖିଲା ରୁହେ, କାଠ ବ୍ରଣ ବାହାରେ। ଭାଇଟାମିନ୍ ବି ଅଭାବରେ କ'ଣ ନା ବେରି ବେରି ହୋଇଥାଏ, ପାଟିର କଳ ଘା, ତୁଣ୍ଡ ଘା ହୋଇଥାଏ, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ଏସବୁ ତାର ଲକ୍ଷଣ ଥାଏ। କୋଉଠି ନା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ ଆଦିରେ ଭାଇଟାମିନ୍ ବି ଥାଏ। ସି କେଉଁଠାରେ ଥାଏ ନା କମଳା, ଲେମ୍ବୁ, ପିଜୁଳି ଆଦିରେ ଥାଏ। ଅଭାବରେ ସ୍କର୍ବି ରୋଗ ହୋଇଥାଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଭାଇଟାମିନ୍ ଡି ଅଭାବରେ କ'ଣ ହେଇଥାଏ ନା ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଏହା କେଉଁଠାରେ ମିଳେ ନା ଛୋଟ ମାଛ, ଛେଳି କଲିଜା ଆଦିରେ ମିଳିଥାଏ। ସୂର୍ଯ୍ୟ କିରଣରୁ ଆମେ ସିଧା ଭାଇଟାମିନ୍ ଡି ପାଇଥାନ୍ତି। ଇ ଗଜାମୁଗ, ଗଜାବୁଟ, ରାଶି ତେଲ ଆଦି ଥାଏ। ଏହାର ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ଅଭାବରେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ଦେଖାଯାଇଥାଏ ଭାଇଟାମିନ୍ ବି ଅଭାବରେ। ଭାଇଟାମିନ୍ କେ କେଉଁଟା ଥାଏ ନା ବିଭିନ୍ନ ପ୍ରକାର ଶାଗ, ମାଛ, ମାଂସରେ ଥାଏ। ଶରୀର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଭାଇଟାମିନ୍ ଏହା ବ୍ୟତୀତ ଆମର ଭାଇଟାମିନ୍ ବି ର B1, B2, B12 ଅଧି ରହିଛି। ସେଥିମଧ୍ୟରୁ ଭାଇଟାମିନ୍ ବି 12ର ଆମର ଆବଶ୍ୟକତା ଅଧିକ ଥାଏ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ବି 12 ଦରକାର ହୋଇଥାଏ। ତ ଏହା ବାଦ ଆମର ଆହୁରି କେତେକ ଅଛନ୍ତି ଏ, ଡି, ଇ, କେ, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏବେ ଯିବା ବିଭିନ୍ନ ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ ଓ ଅଭାବଜନିତ ରୋଗ। ତ ଖଣିଜ ଲବଣ ମଧ୍ୟ ଆବଶ୍ୟକ। ତ ଖଣିଜ ଲବଣ ତିନି ପ୍ରକାର ଆକାର ଥାଏ। କ'ଣ? ଗୋଟେ ହେଲା କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡିନ ଯୁକ୍ତ ଲବଣ। ତ ତିନି ପ୍ରକାର ଖଣିଜ ଲବଣ ଆମ ଶରୀରରେ ଆବଶ୍ୟକ ହୋଇଥାଏ। କ୍ୟାଲସିୟମ ଯୁକ୍ତ ଥାଏ କାହା ଦେହରେ ନା ଚୁନା ମାଛ, ମାଛ କଣ୍ଟା, ମାଛ ମାଂସ, ଶାଗରେ ଥାଏ। ଏହାର କାର୍ଯ୍ୟ ହେଲା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଅଭାବରେ ଆମର ଅସ୍ଥି ବଙ୍କା ହୋଇଥାଏ। ଲୌହଯୁକ୍ତ ଲବଣ କେଉଁଠାରେ ଥାଏ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ ଆଦିରେ ଥାଏ। ଏହାର କାର୍ଯ୍ୟ ହେଉଛି ରକ୍ତ ତିଆରି କରିଥାଏ। ଅଭାବରେ ଆମକୁ ରକ୍ତହୀନତା ହୋଇଥାଏ। ଆୟୋଡିନ ଯୁକ୍ତ ଲବଣ, ଏହା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉଥିବା ପରିବା, ଫଳ। ଆୟୋଡିନ ଯେହେତୁ ସମୁଦ୍ରରେ ଥାଏ ଆୟୋଡିନ, ତ ସମୁଦ୍ର ଉପକୂଳବର୍ତ୍ତୀ ଯାହା ବି ଆମେ ପନିପରିବା, ଫଳ, ପାଣିରେ ମଧ୍ୟ ଆୟୋଡିନ ଥାଏ। ତେଣୁ ଏହାର ଅଭାବରେ କ'ଣ ହେଇଥାଏ ନା ଗଳଗଣ୍ଡ ରୋଗ ହୋଇଥାଏ, ପିଲାର ମାନସିକ ବିକାଶର ବାଧା ସୃଷ୍ଟି କରିଥାଏ। ଏହାର କାର୍ଯ୍ୟ କ'ଣ ନା ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ଏବେ ଯିବା ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ କ'ଣ ନା ଏହା ଆମ ଶରୀର ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ନା କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ, ଡାକ୍ତର ସେମାନଙ୍କୁ କ'ଣ କହିଥାନ୍ତି? ଶାଗ, କଞ୍ଚା ଫଳ ଆଦି ଖାଇବାକୁ କହିଥାନ୍ତି, କାରଣ ଏମାନଙ୍କ ମଧ୍ୟରେ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର କ'ଣ କରିଥାଏ ପାଇଁ ଏକ ପୋଷକ ନହେଲେ ମଧ୍ୟ ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରିଗଲେ ଶରୀର ଯଦି ନ ବାହାରୁଛି, ତାହେଲେ ଶରୀର ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମେ ଅଧିକ ତନ୍ତୁ ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପଦେୟତା ରହିଛି। ଆମେ ଗୋଟେ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଜଣ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର। ତ ଆବଶ୍ୟକ ପୋଷକ କ'ଣ ନା ତାର ବୟସ ଉପରେ, କୋଉ ଲିଙ୍ଗ, ସେ ପୁଲ୍ଲିଙ୍ଗ ନା ପୁଅ ପିଲା ନା ଝିଅ ନା ସ୍ତ୍ରୀ ଲୋକ, ଆଉ ସେ କେତେ ପରିମାଣ କାର୍ଯ୍ୟ କରୁଛି, ତ ସେଇ ସବୁ ଉପରେ ନିର୍ଭର କରିଥାଏ କ'ଣ ପୋଷକ ଆମେ ତାକୁ କେତେ ପରିମାଣରେ ଆବଶ୍ୟକ ହୋଇଥାଏ। ଏବେ ଯିବା 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା। ଖାଦ୍ୟ ଦେଖିବା, ଶସ୍ୟ, ଚାଉଳ, ମକା, ମାଣ୍ଡିଆ ଇତ୍ୟାଦି ସେ କେତେ ପରିମାଣ ଖାଇବ। ଗୋଟେ ନିରାମିଷ ଜଣେ ଯଦି ଆମିଷ ଖାଉନଥିବ ତାହେଲେ ସେ 320 ଗ୍ରାମ ଖାଇବ, ଆମିଷ ଯିଏ ଖାଉଥିବ ସେ ମଧ୍ୟ 320 ଖାଇବ। ଡାଲି ଜାତୀୟ ଯେତିକି ଖାଦ୍ୟ ଯିଏ ଆମିଷ ଭୋଜନ ନ କରେ, ନିରାମିଷାଶୀ, ସେ 70 ଗ୍ରାମ ଖାଇବ, ଯିଏ ଆମିଷ ଖାଏ ସେ 60 ଗ୍ରାମ। ଶାଗ, କଞ୍ଚା ପରିବା 100 ଗ୍ରାମ, ଇଏ ମଧ୍ୟ 100 ଗ୍ରାମ, ଉଭୟ ସମାନ ପରିମାଣରେ ଖାଇବେ। ପନିପରିବା ଉଭୟ ସମାନ ପରିମାଣରେ ଖାଇବେ। ଫଳ ଉଭୟ ସମାନ ପରିମାଣରେ ଖାଇବେ। କ୍ଷୀର ଆମିଷ ଲୋକ 200 ମିଲି ଖାଇବେ, କିନ୍ତୁ ଯେଉଁମାନେ ନିରାମିଷାଶୀ ସେମାନେ 300 ମିଲି। ତେଲ, ଘିଅ ଉଭୟ ସମାନ ପରିମାଣରେ ଖାଇବେ। ମାଛ, ମାଂସ, ଅଣ୍ଡା ଏମାନେ ଖାଆନ୍ତି ନାହିଁ, ଏମାନେ 50 ଗ୍ରାମ ଖାଇବା ଆବଶ୍ୟକ। ଚିନି, ମିଠା, ଗୁଡ଼ ଉଭୟ ସମାନ ପରିମାଣରେ ଖାଇବା ଆବଶ୍ୟକ। ଏବେ ଆମେ ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ମୋର ପରବର୍ତ୍ତୀ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ, ନମସ୍କାର।